ହାଏ, ଜୟ ଜଗନ୍ନାଥ। ଆଜି ଆମ ଢେଙ୍କାନାଳ ଜିଲ୍ଲାର କାଣ୍ଡବିନ୍ଧା ଗ୍ରାମରେ ଅଷ୍ଟପ୍ରହରୀ ଜାରି ରହୁଛି। ଦେଖନ୍ତୁ, ଆପଣମାନେ ଦେଖିଲେ, ଯାହା ହଉ କାଣ୍ଡବିନ୍ଧା ଗ୍ରାମର ପରମ୍ପରା ଚାଲି ରହିଛି। ଆମର ଗାଁର ଭାଇମାନେ ପଚାରିବା, ଆମର ସିଏ କହିବେ ଟିକେ ଅଷ୍ଟପ୍ରହରୀ ବିଷୟରେ ଆଉ ତାଙ୍କର ପ୍ରତିକ୍ରିୟା ନେବା। ଆଉ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ନମସ୍କାର କରୁଛି।
ନମସ୍କାର।
ଆଉ ଏଇ ଅଷ୍ଟପ୍ରହରୀ କେତେ ବର୍ଷ ହେଲା ଆରମ୍ଭ ହେଲାଣି, କେଉଁ ଦିନଠୁ ଚାଲିଛି, ଆ ପୂର୍ବରୁ କେତେ ଥିଲା, କୁହନ୍ତୁ ଆଜ୍ଞା।
ଆମର ଅଷ୍ଟପ୍ରହରୀ କାଣ୍ଡବିନ୍ଧା ଦେଖିବାକୁ ଗଲେ 2003 ମସିହାରୁ ଆରମ୍ଭ ହେଇଛି। ତା ପୂର୍ବରୁ 10 ବର୍ଷ ତଳେ ଆହୁରି ଅଷ୍ଟପ୍ରହରୀ ହେଉଥିଲା, କିନ୍ତୁ 2003 ମସିହାରୁ କାଣ୍ଡବିନ୍ଧା ଗ୍ରାମର ଯେତେକ ସଂକୀର୍ତ୍ତନ ମଣ୍ଡଳୀ ଥିଲେ, ସେମାନେ ମିଳିମିଶି ଏଇ ନାମଯଜ୍ଞ ଅଷ୍ଟପ୍ରହରୀ କରୁଥିଲେ। ସେ କଣ୍ଟିନ୍ୟୁ 12 ବର୍ଷ ଚାଲିଲା। ତାପରେ ମଝିରେ ମାତ୍ର 2 ବର୍ଷ ବନ୍ଦ ହୋଇଛି। ପୁଣି ତା ପରଠୁ ଏବେଠୁ କଣ୍ଟିନ୍ୟୁ ଚାଲିଛି। ଆଉ ଏଥିରେ କାଣ୍ଡବିନ୍ଧା ଗ୍ରାମର ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ ସହଯୋଗ କରୁଛନ୍ତି, ଗ୍ରାମବାସୀମାନେ ସହଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀର ମାଆମାନେ ମଧ୍ୟ ସହଯୋଗ କରୁଛନ୍ତି। ଦେଖିବାକୁ ଗଲେ କାଣ୍ଡବିନ୍ଧା ଗ୍ରାମର 10 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଅଛି। ଆଉ ଏ 10 ଗୋଟି
ଟିକେ କାଣ୍ଡବିନ୍ଧା ଗ୍ରାମର ନା ଆଉ ଅଲଗା ବାହାରୁ ଲୋକ ଆସୁଛନ୍ତି କୀର୍ତ୍ତନ?
ହଁ, ଆମ ଗାଁର ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି, ଏଇ ଅଷ୍ଟପ୍ରହରୀ ଗୋଟେ ସମସ୍ତଙ୍କଠୁ ନିଆରା। ଏଠି ନାମ ସଂକୀର୍ତ୍ତନ ହେବା ସହିତ ଲୋକମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଲୋକମାନେ ଆଗ୍ରହର ସହିତ ଆସି ଏଇ କୁଞ୍ଜ ଚାରିପଟେ ବୁଲି ଶ୍ରୀ ଠାକୁରଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନାମ ନେଇ ଲୋକମାନେ ଆନନ୍ଦରେ ବିଭୋର ହେଇଯାଉଛନ୍ତି।
ବର୍ତ୍ତମାନ ଯେଉଁ ଚାଲିଛି ଆମର କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ମହିଳାମାନେ କେଉଁ କାମରୁ କହିପାରିବେ ଆପଣ ଟିକେ?
ହଁ, ଏମାନେ ହେଉଛନ୍ତି କାଣ୍ଡବିନ୍ଧା ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ। ଆଜି 5 ଗୋଟି ଦଳ ଏଥିରେ ଯୋଗ ଦେଇଛି। ତାପ ସହିତ ସ୍ଥାନୀୟ ଡେଙ୍ଗୋରେ ଗ୍ରାମ, ଇନ୍ଦୁପୁର ଗ୍ରାମରୁ ମଧ୍ୟ 2 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ତା ସହିତ ଆମର ଅଞ୍ଚଳର ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଦିନବେଳା ମଧ୍ୟ ଆସିଥିଲେ। ସେ ଦିନବେଳା ମଧ୍ୟ ଉତ୍ତମ ଭାବରେ ତାର ନାମ ସଂକୀର୍ତ୍ତନ କରି ଏଠାରୁ ବିଦାୟ ନେଇଛନ୍ତି।
ଆଜ୍ଞା, ଧନ୍ୟବାଦ। ୟା ପୂର୍ବରୁ ଆପଣମାନେ ଦେଖିଥିବେ, ଆମର ରବି ଭାଇ ସିଏ ଯାହା ତାଙ୍କର ବକ୍ତୃତା କଲେ ଅଷ୍ଟପ୍ରହରୀ ବିଷୟ ଠାକୁରଙ୍କ ନାମ। ଆଉ ଆପଣମାନେ କ'ଣ କହୁଛନ୍ତି? ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି, ଚାଲିଛି କାଣ୍ଡବିନ୍ଧା ଗ୍ରାମରେ, କେତେ ବର୍ଷ ହେଲା ଚାଲିଲାଣି ଆଉ କ'ଣ କ'ଣ ଆହୁରି ସୁବିଧା କଲେ ଆମ ଗାଁର, କାଣ୍ଡବିନ୍ଧା ଗ୍ରାମର ଉନ୍ନତି ହେବ, କୁହନ୍ତୁ ଆଜ୍ଞା।
ଆମ ଅଷ୍ଟପ୍ରହରୀ ବହୁ ପୁରାତନରୁ, କିନ୍ତୁ ଆମର କିଛି ଅସୁବିଧା ଥିବାରୁ ଆମେ ମଝିରେ ବନ୍ଦ କରିଦେଇଥିଲୁ। ଏବେ 2 ବର୍ଷ ହେଲା ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଆଖପାଖ ଗାଁରୁ ସଂକୀର୍ତ୍ତନ ଆସୁଛନ୍ତି। ଏ ବର୍ଷ ବି 2 3 ଦଳ ଆମର ଆସିଛନ୍ତି। ଆଉ ବହୁତ ବହୁତ ଶାନ୍ତି ଶୃଙ୍ଖଳାରେ ଆମ ଅଷ୍ଟପ୍ରହରୀ ଚାଲିଛି, ଆଉ କିଛି ଅସୁବିଧା ନାହିଁ।
ଆଉ ଏବେ ମାନେ ବାହାର ଗାଁରୁ ଆସୁଛନ୍ତି ନା ଖାଲି ଆପଣ ଗାଁରୁ?
ନା, ବାହାର ଗାଁରୁ ଆମେ ସଂକୀର୍ତ୍ତନ ଆଣୁଛୁ। ବାହାର ଗାଁରୁ ଇନ୍ଦୁପୁର ଆସିଥିଲେ, ଏଠୁ ଡେଙ୍ଗପୁର ଆସିଥିଲେ, ନରଣପୁରାକୁ ନିମନ୍ତ୍ରଣ ଦିଆଯାଇଛି, ସେ ବର୍ତ୍ତମାନ ଆସୁଛନ୍ତି। ଆଉ ଏମିତି ଆସୁଛି। ଆମ ଗାଁରେ 7 8 ଦଳ ବି ସଂକୀର୍ତ୍ତନୀ ଆସୁଛନ୍ତି। ସମସ୍ତେ ମିଶି ମିଶାଇ କରୁଛୁ।
ଆଉ ଟିକେ କହିପାରିବେ, ଆଉ ଏଇଟା ଏଇ ଅଷ୍ଟପ୍ରହରୀ ମାନେ ଚାଲୁ ରହିବ ନା ଆଉ କେତେ 12 ବର୍ଷ ତାର କଣ୍ଟିନ୍ୟୁ କରିବ ନା ଆଉ ତାର ଚାଲିବ?
ନା, ଆମେ ଚେଷ୍ଟା କରୁଛୁ ବହୁ ପ୍ରାଣପଣେ। 12 ବର୍ଷ ହେଇଗଲେ ବି ତା ପଛରେ ଆହୁରି ପୁଣି ନୂଆ କରିବୁ। ଯେତେ ହେଲେ ବି ଆହୁରି କରିବୁ ବୋଲି ଆମେ ଚେଷ୍ଟା କରୁଛୁ।
ଆଉ ଧନ୍ୟବାଦ ଆପଣଙ୍କୁ, ନମସ୍କାର।
Hare Hare, Hare Ram Hare Ram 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 Hare Hare. Hare Krishna Hare Krishna.